କୁମାରଧାମୁଣି ବେଥିଆପଡ଼ାରେ ବିଦ୍ୟୁତ ସମସ୍ୟାକୁ ନେଇ ଉତ୍ତେଜନା। ବିଷମକଟକ ବିଦ୍ୟୁତ ବିଭାଗର ମନମୁଖୀ ଶାସନ, ବିନା ମେସେଜ ବିନା ବିଜ୍ଞାପନରେ କରୁଛି ପାୱାର କଟ୍। ଏପଟେ ଗ୍ରୀଷ୍ମର ରୁଦ୍ରତାପ ମଣିଷକୁ ଜଳେଇ ଦେଉଥିବା ବେଳେ ବିଦ୍ୟୁତ ବିଭାଗର ମନମୁଖୀ ପାୱାର କଟ୍ ଅଧିକ ମଣିଷକୁ ବିଚଳିତ କରୁଛି। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁମାରଧାମୁଣି ବେଥିଆପଡ଼ା ପଞ୍ଚାୟତରେ। ହଁ ଦର୍ଶକ ବନ୍ଧୁ, କେବଳ ବେଥିଆପଡ଼ା କୁମାରଧାମୁଣି ପଞ୍ଚାୟତରେ ନୁହେଁ, ଏଭଳି ଘଟଣା ଘଟୁଛି ବିଷମକଟକର ସମସ୍ତ ପଲ୍ଲୀ ଅଞ୍ଚଳରେ। ଏଭଳି ପ୍ରାୟ 2 ମାସ ହେଲାଣି ଲଗାତାର ବିଦ୍ୟୁତ ବିଚ୍ଛିନ୍ନ ହେଉଛି। ବିଭାଗୀୟ ଅବ୍ୟବସ୍ଥାକୁ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠି ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ବି ରାଜ କୌଣସି ସମସ୍ୟାକୁ ନେଇ ଫୋନ୍ କଲେ ଫୋନ୍ ଦେଖି ଫୋନ୍ ରିସିଭ୍ କରିବା ବଦଳରେ ଫୋନ୍ ଓଲଟାଇ ଦିଏ। ତେବେ ଆଜି ଅଟକ ରଖିଛନ୍ତି ବିଦ୍ୟୁତ ବିଭାଗର ୫ ଜଣ କର୍ମଚାରୀଙ୍କୁ। ସୂଚନା ମୁତାବକ 12 ଘଣ୍ଟାରୁ ଅଧିକ ସମୟ ରଖାଯାଇଥିଲା ଅଟକ। ପରେ ବିଦ୍ୟୁତ ବିଭାଗର ଯନ୍ତ୍ରୀ ସହ ବିଷମକଟକ ପୁଲିସ ପହଞ୍ଚି ଲୋକଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ଉଭୟ ପକ୍ଷ ସମାଧାନ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ସ୍ଥାୟୀ ବିଦ୍ୟୁତ ସେବା ପାଇଁ ଦାବି ଜଣାଇଥିବା ସୂଚନା ମିଳିଛି।
ମହେଶ୍ୱର ରାଓ। ଆମକୁ ସକାଳେ 7ଟା ଅଧେରୁ କରେଣ୍ଟ ନାହିଁ, ସେଥିପାଇଁ କରେଣ୍ଟ ଡିପାର୍ଟମେଣ୍ଟ ଆସିଥିଲେ। ଜେଇକୁ କିନ୍ତୁ ଫୋନ୍ କଲୁ, ଜେଇ ରିସିଭ୍ କରୁନାହାନ୍ତି। ଡିପାର୍ଟମେଣ୍ଟ ବାଲାକୁ ୫ ଜଣଙ୍କୁ ଆମେ ଅଟକେଇକି ରଖିଛୁ। SDO ଜେଇ ଆସିଲେ କୁମାରଧାମୁଣି ଲାଇନ୍, ବେତିଆପଡ଼ା ଲାଇନ୍ ଚାର୍ଜ ହେବ।
ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ୍।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ୍।
ମାମା ଗିଫ୍ଟ ହାଉସ୍।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ୍, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।